ମୁଁ ଜାଣିନି। ତାଙ୍କ ଘର ଲୋକ କହିଲେ ଆମ ଝିଅକୁ ନ ଖାଇକି ଇଏ କରିଦେଲା, ପୁରା ଧଜିଆ ଉଡ଼େଇଦେଲା।
ସେଇଥିପାଇଁ କୁହନ୍ତି ଆରେଞ୍ଜ ମ୍ୟାରେଜ କର, ଲଭ୍ ମ୍ୟାରେଜ କରନି।
ତାହେଲେ ତୁ କାଇଁ ମୋ ଲାଇଫଟାକୁ ଅନ୍ଧାର କରିଦେଲୁ?
ବର୍ବାଦ କରିଦେଲି। ଅନ୍ଧାର, ମୁଁ ରାଜାଙ୍କ ଲାଇଫଟାକୁ ଅନ୍ଧାର କରିଦେଲି। କି ଅଛ ଆସ, ରାଜାଙ୍କ ଲାଇଫକୁ ଆଲୁଅ କରିଦବ। ରାଜାଙ୍କୁ କହି କହି ପ୍ରାୟ ସପ୍ତାହ ପରେ ଆଣିଛନ୍ତି ମୋ ପାଇଁ ଆଜି ଗୁପଚୁପ୍। ରାଜାଙ୍କ ପାଇଁ ଏଥିରେ ଭାଗ ନାହିଁ, କେବଳ ମୁଁ ହିଁ ଖାଇବି।
ଠୁବି ଦେଇ ଯାଉଛି ଆଉ ବ୍ୟୁଟିଫୁଲ।
ଥରେ ମୁଁ ତାଙ୍କୁ କହିଥିଲି ପ୍ଲେଟ୍ ଗୁପଚୁପ୍ ଆଣିବାକୁ, ସେ ତ ଗୁପଚୁପ୍ ଥରେ ଦେଇଥିଲା, ଆପଣଙ୍କୁ ଦେଖେଇଥିଲି। ଖାଲି ଏମିତି ଦେଇଦେବେ, ପାଣି ଦେବେନି, କିଛି ଦେବେନି। ତାକୁ ଏଇଟା
ଆଚ୍ଛା।
କର୍ଣ୍ଣାଟକର ପ୍ଲେଟ୍ ଗୁପଚୁପ୍ ଏମିତିଆ।
କର୍ଣ୍ଣାଟକର ତ କ'ଣ କର୍ଣ୍ଣାଟକର ଖାଉଛୁ ଝିଅ? କର୍ଣ୍ଣାଟକ ନେଇ ନା। ତାପରେ କହିବୁ ଯେ କର୍ଣ୍ଣାଟକ ଲୋକ ଭଲ ନାହାନ୍ତି। ଏମିତି କହିବୁ ଯେ ଭାଇ ଯିବୁ ବାଙ୍ଗାଲୋର ବିଦ୍ୟା ହେଇଯିବୁ ଝିଅ।
ହଁ। ଲୋକ ଭଲ, କିନ୍ତୁ ହୋଟେଲ ଖାଇବାଟା ମୋତେ ଭଲ ଲାଗେନି ହୋଟେଲ। ଆଜି ଖଟା ପାଣିଟା ବହୁତ ଟେଷ୍ଟ ଲାଗୁଛି। ନାଇଁ ନାଇଁ, ଭାଇ, ଗୁପଚୁପର ବାଗ ନାହିଁ ହେଲା।
ସ୍ୱାମୀଙ୍କର।
ଗୁପଚୁପର ସ୍ୱାମୀ ଫାମୀ ନାହିଁ।
ଆଚ୍ଛା।
ନା, କଣ କହୁଛନ୍ତି ଝିଅମାନେ, ଗୁପଚୁପରେ କାହାକୁ ଭାଗ ନାହିଁ। ଆଜି ଖଟା ପାଣି ପୁରା ଟେଷ୍ଟ ଲାଗୁଛି, ଖଟା ମିଠା ଲାଗୁଛି, ବଢ଼ିଆ ଲାଗୁଛି।
ଭଲ ଅଛି।
ମୋ ପାଇଁ ରଖିଦେବ।
ମୁଁ ଦେଖାଉଛି।
ହୁଁ।
ନା ଠୁସି ଦେଲା।
ଗୁପଚୁପଟା କେବେ ନ ସରନ୍ତା ବି।
ସରନ୍ତା ମାନେ?
କେବେ ଖାଇଲେ ବି ଯେତେ ସରନ୍ତାନି।
ସେତିକି ଗୁପଚୁପ ଖାଇଦେଲେ କଣ ହବ? ମ୍ୟାମ୍ ତ ଗାଣ୍ଡି ଗୋଟେ ଛଡ଼ା ବାହାରୁନି।
ଯେତେବେଳେ ମୁଁ ଛୋଟ ପିଲାଟା ଥିଲି, ଯେତେବେଳେ ମୁଁ ଛୋଟ ପିଲା ନା।
ଯେତେବେଳେ ନୁହେଁ, ଏବେ ବି। ଏବେ ବି।
ଯେତେବେଳେ ମୁଁ ଛୋଟ ପିଲା ଥିଲି, ଭାବୁଥିଲି ଯେତେବେଳେ ଚକୋଲେଟ୍ ବହୁତ ଫେଭରେଟ୍ ଥିଲା, ଭାବୁଥିଲି ଗୋଟେ ଚକୋଲେଟ୍ ଯେ ଦୋକାନରେ ତାକୁ ବାହା ହେବି। ତାପରେ ଯେତେବେଳେ ବଡ଼ ହେଲି, କଲେଜ ଗଲି, ଅଟୋ ଭଡ଼ା ଦେବାକୁ ପଡ଼ିଲା। ମୁଁ କହିଲି ଗୋଟେ ଅଟୋ ବାଲାକୁ ବାହା ହେଲେ ବଢ଼ିଆ ହେବ, ଅଟୋ ଭଡ଼ା ଦେବାକୁ ପଡ଼ିବନି। ତାପରେ ରିଚାର୍ଜ, ଯେତେବେଳେ ଫୋନ୍ ଆସିଲା, ରିଚାର୍ଜ ଦେବାକୁ ପଡ଼ିଲା। ରିଚାର୍ଜ ବାଲାକୁ ବାହା ହେଲେ ରିଚାର୍ଜ କରିବାକୁ ପଡ଼ିବନି।
ଆକ୍ଚୁଆଲି ମୁଁ ଗୋଟେ ଷ୍ଟୋରି କହିବି। ମୁଁ ବି ପିଲାଦିନେ ଭାବୁଥିଲି ଯେ ମୁଁ ଯଦି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯିବ, କ'ଣ ହେଇଯିବ, ଗୋଟେ ନର୍ସକୁ ବାହାରିବି। ନର୍ସକୁ ବାହାରିଲେ ସେ ମୋତେ ଇଞ୍ଜେକ୍ସନ୍ ଦେବନି, କାରଣ ପାଣିଆ ମେଡ଼ିସିନରେ କାମ ଚଳେଇଦେବ। ଦେଖିଲା ଆସିକି ନର୍ସକୁ ଲାଷ୍ଟକୁ ମୁଁ କହିଲି ନା, ଏ ନର୍ସ ହବନି।
ଆଉ ଅଧିକ ଟିକେ ଆଣିପାରିଲନି? ସରିଗଲା ସାଙ୍ଗେ ସାଙ୍ଗେ।
ମୁଁ ଖାଇକି ଆଇଲି ଗୋଟେ ପ୍ଲେଟ୍।
ମୋ ପାଇଁ ଆଣିକି ପୁଣି ମୋ ଥରେ ଖିଆ ହବ? ନିଜେ ଖାଇକି ଆସିବେ ବାହାରେ।
ଗୋଟେ ଖାଇଛି। ଗୋଟେ ଖାଇଛି।
ଦିଟା।
ଏ ଏଇଟା ଫ୍ରି ଖାନା।
ଫ୍ରି ଖାନା, ଫ୍ରି ଖାନା ତ ଖାଲି ଦେଇ ଦଉଛନ୍ତି ଆଉ। କୋଉଠୁ ଆଣିଲେ ଏଇଟା? ଏଇଠୁ ଆମେ ଯୋଉଠି ଖାଉ।
ନାର୍ଥାଲିର।
ଆଣୁନ, କାଟୁଛି। ଆ କାଢୁନ, ଫୋପାଡ଼ିଦେବି ନା।
ଦେଖୁଛ?
ତ ବର୍ତ୍ତମାନ ମୋର ସରିଗଲା ଗୁପଚୁପ ଖିଆ। ତାପରେ ଦେଖିବା କ'ଣ ହେଉଛି।
ଏ ତୁ ମୋ ପେଟ ଦେଖ ନା।
ଅଲରେଡ଼ି ଦେଖି ସାରିଲେଣି ସମସ୍ତେ। ତ ଜୁମ୍ ହଉନି କାହିଁକି? ରାଜା, କ'ଣ ପିଉଛ?
ନାଲି ଚା।
ତମକୁ ଏତେ କରିବ? ହଁ, ବଡ଼ଲୋକିଆ କେବେ ହବ ଯେ?
ଆଁ?
ବଡ଼ଲୋକିଆ କେବେ ହବ?
36 ବର୍ଷ ପରେ।
କେମିତି ଜାଣିଲ?
ଆଁ?
କେମିତି ଜାଣିଲ?
ମୋର ତ ଅଛି ରେଖା, ଆଉ କେମିତି ଜାଣିଲି?
ଆଉ ରେଖା।
36 ପାର୍ଟ।
ବଡ଼ଲୋକିଆ ହବା ତା ଏ ଯାଏ ଖାଲି ଖାଲି ଗରିବରେ ଚାଲିବା।
କରିବା ମଣିଷ ଜୀବନ କିଛି କରିହବନି ମା।
କ'ଣ ନାଲି ଚା ମୁଁ ପିଇବିନି।
Coffee, coffee, fruits coffee.
Fruits coffee ଏଇଟା।
ପିଇକି ଦେଖ, ଲାଗୁଛି ସବୁ ଫ୍ରୁଟ୍ସ ପଡ଼ିଛି।
ତମ ଗୋଟେ ଅଲଗା ପ୍ରକାର।
ହଁ, ଫ୍ରୁଟ୍ସ ଜାମ୍ ପକେଇ ଦେଇଛି। ଫ୍ରୁଟ୍ସ ଜାମ୍ ପକେଇକି କଫି କରୁଛି।
ଭାଲୁ ମୁହାଁ। ଗୋଟିଏ ମୋବାଇଲକୁ ସେ ଟିକେ ଧରିଦେଲେ ମୁଁ ଟିକେ ଧରିଦେଉଛି। ମୁଁ ଟିକେ ଚାର୍ଜ ସରିଲା ମାନେ ମୋତେ ପୁଣି, ନା ନା, ସିଏ ଚଲାଉଥିବେ, ଚାର୍ଜ ସରିଗଲେ ମୋତେ ଦେଇଦେବେ। 10 10 ଥିବ ମୋତେ ଦେଇଦେବେ। ତାପରେ ମୁଁ ଟିକେ ଚାର୍ଜ ବସେଇଦେବି। ମୁଁ ଟିକେ ଧରିଥିବି, ମୋଠୁ ନେଇଯିବେ ପୁଣି ଧରିବାକୁ। ଗୋଟିଏ ମୋବାଇଲ ଖାଲି ବାଡ଼ା ପିଟି। ମୁଣ୍ଡ ଖାଲି ବିନ୍ଧୁଛି ମୋତେ ନା। ସବୁ ଟେଷ୍ଟ ଖାଲି ମିଠା ଲାଗୁଛି। ଗୁପଚୁପ ଖାଇଲେ ମିଠା ଲାଗୁଛି। ଚିକେନ୍ ଖାଉଥିଲୁ, ମୋତେ ଖାଲି ମିଠା ମିଠା ଲାଗିଲା। ତାପରେ ଆଉ କ'ଣ ଖାଇଥିଲି ନା, ପାମ୍ପଡ଼ ଖାଉଥିଲି, ସେ ମିଠା ମିଠା ଲାଗୁଥିଲା ଖାଲି। ରାତିରେ କ'ଣ ଖାଇବା ରାଜା?
ମୁଁ ଜାଣିନି।
ତାଙ୍କର ନ ଦେଖିଲେ ଖାଲି। କ'ଣ ଖାଇବା ରାତିରେ?
ମୁଁ ଖାଇବିନି।
କାହିଁକି? କାହିଁ ଖାଇବନି?
ମୋ ଇଚ୍ଛା।
ତମ ଇଚ୍ଛା କ'ଣ?
ମୁଁ ଖାଇବିନି।
ଖାଉନ ଟିକେ।
ନାଇଁ। ଯାହା ବନେଇକି ଦବ ଖାଇବା।
ମୁଁ କଣ ବନେଇବି? ମୁଁ ଛୋଟ ପିଲାଟା।
ଆଉ କଣ ତୋ ବାପା ଏଠି ପଠେଇଛି, ଖାଲି ବସିକି ଖାଇବୁ ନା?
ମୋ ବାପା ପଠେଇନି, ମୋ ବାପା ପଠେଇନି। ମୋ ବାପା ପଠେଇଥିଲେ ମୁଁ ମନକୁ ସବୁ କରିଦେଇଥାନ୍ତି।
ନାଇଁ।
ମୋ ବାପାଙ୍କ ନାଁ ଖରାପ ଦେବି ନା, କହିବାକୁ କହିବେନି ନା ମୋ ଶାଶୁ ଲୋକ କି ତମ ଝିଅ କାମ କରୁନି। ମୁଁ ମୋ ନିଜ ଇଚ୍ଛା ଯେହେତୁ ମନ ଇଚ୍ଛା କାମ କରୁଛି।
ନା।
ଯଦି ସେ ବାହାଘର କରିଥାନ୍ତେ, ସବୁ କରିଦେଇଥାନ୍ତା। ମୁଁ ଗୋଟେ ଅପସନ୍ ମିଳିନଥାନ୍ତା କହିବା ପାଇଁକା। ସେଇଥିପାଇଁ କୁହନ୍ତି ଆରେଞ୍ଜ ମ୍ୟାରେଜ କର, ଲଭ୍ ମ୍ୟାରେଜ କରନି।
ତାହେଲେ ତୁ କାଇଁ ମୋ ଲାଇଫଟାକୁ ଅନ୍ଧାର କରିଦେଲୁ।
ବର୍ବାଦ କରିଦେଲି। ଅନ୍ଧାର କରିଦେଲି। ଟର୍ଚ ଲାଇଟ୍ ଲଗାଉଛି, ଲାଇଟ୍ ଲଗେଇବି। ମୁଁ ରାଜାଙ୍କ ଲାଇଫଟାକୁ ଅନ୍ଧାର କରିଦେଲି। କି ଅଛ ଆସ, ରାଜାଙ୍କ ଲାଇଫକୁ ଆଲୁଅ କରିଦବ।
କିଏ ଅଛ ନାହିଁ।
ଆଉ କଣ?
କେତେ ଜଣ ଅଛନ୍ତି?
କେତେ ଜଣ? କିଏ କିଏ?
ଅଦା, ରସୁଣ, ଟମାଟୋ, ପିଆଜ।
ନା ନା, ସେଗୁରା ନୁହଁ ରାଜା। ଏଇନା କଥାଟା ଚେଞ୍ଜ କରିଦେଲ। କିଏ କିଏ ଅଛନ୍ତି କୁହ, କୁହ କିଏ କିଏ ଅଛନ୍ତି?
ଭାଇ, କିଏ କିଏ ଅଛନ୍ତି କଣ? ସମସ୍ତେ ଅଛନ୍ତି।
Ex girlfriend?
ହଁ।
ଏକ୍ସ ଗାର୍ଲଫ୍ରେଣ୍ଡ ଅଛନ୍ତି?
କଥା ହଉଛି, କଣ ହେଇଗଲା କି?
ହଁ, କଥା ହଉଛ ଆଉ କଥା ହଉନ, କିଏ ମନା କଲା?
ତୁ କାଇଁ ଜଳୁଛୁ କାହିଁକି?
କିଏ ମନା? ମୁଁ କୋଉଠି ଜଳିଲି?
ସଡୁ ଭାଇ, ସଡୁ ଭାଇ।
ମୁଁ କୋଉଠି ଜଳିଲି?
ସଡୁ ଭାଇ, ମୁହଁଟା ଦେଖି। ସଡୁ ଭାଇ, ସଡୁ ଭାଇ, ଭାଇ, କଫି ପିଇ କହିଲୁ ବନେଇବାକୁ।
ମୁଁ କୋଉଠି କହିଲି ଯେ ବନେଇବାକୁ?
ପଠେଇ ଦେଇ ଶଳା।
ଫଟେଇ ଦେବି ନା, ମୁଁ ପିଇବିନି, ଯା।
ପିଉ।
ତୁମ ଏକ୍ସ ମାନଙ୍କୁ ଦେଇଦିଅ।
କାଣ୍ଡି ବାଟିଗଲା। ମୁଁ ଲିଜାଙ୍କୁ କହୁଛି, ମୋ ଏକ୍ସ ମାନେ ଏବେ ବି ମୋ କନେକ୍ଟିଂରେ ଅଛନ୍ତି। ସେ ବିଲିଭ୍ କରିପାରୁନାହାନ୍ତି ଯେ ମୋ ଏକ୍ସ ମାନେ ମୋ ସହିତ କନେକ୍ଟିଂରେ ଅଛନ୍ତି। ତ ତୁମର ତ ଏବେ ଚୁଟି ଝଡ଼ିଗଲାଣି, ତମେ ତ ଚନ୍ଦା ହେଇଗଲାଣି, ଆଉ ପେଟ ଫେଟ ବାହାରିଗଲାଣି, ଗୋଲ ମୋଟର ଦେଖାଯାଉଛି। ତୁମର ଏକ୍ସ ମାନେ କେମିତି ଅଛନ୍ତି? ଏକ୍ସ ମାନେ ମୁଁ କହିଲି ହ୍ୱାଟ୍ସଆପ୍ କଣ୍ଟାକ୍ଟରେ ଅଛନ୍ତି। ଆଉ କଣ ସେ ଥୋଡ଼ି ନା ଦିଲ୍ଲୀରେ ରହିବେ? ଦେଖ ସଡ଼ୁ ଭାଇ, ମୁହଁଟା ଦେଖ।
ଯେମିତିକି ଆପଣମାନେ ଜାଣିଥିବେ, ମୋ ହଜବେଣ୍ଡଙ୍କର ଏଇଟା ବହୁତ ଅଛି। ମୁଁ ସେଇଟା ଆଗରୁ ଜାଣିଥିଲି, ଏବେ ମୋଟା ହେଇଗଲା ପରେ ଆଉ ବାହାରୁନି। କିନ୍ତୁ ଆଜି ମୁଁ ସେଇଟା ତାଙ୍କ ସାଙ୍ଗେ ଆଜି ଗଞ୍ଜା ଲଢ଼େଇ କରିବି। ଆଚ୍ଛା, ଏଇଟାକୁ ଯେଉଁ ଏମିତି ଖେଳନ୍ତି ତାକୁ କ'ଣ କହନ୍ତି?
ଭାଇ, ମୁଁ ଜାଣିନି, ମୁଁ ଖେଳୁନି କେବେ, ମୁଁ ଜାଣିନି କଣ।
ତମେ ଖେଳୁନ? ହଁ।
ଲାଗିବାର ଅଛି ଲାଗି।
ଓକେ, ମୁଁ ଲାଗିବି। ଯଦି ମୁଁ ଜିତିଗଲି?
ଜିତିଲେ 500 ଟଙ୍କା ଦେବି।
500 ଟଙ୍କା ନୁହଁ, କାଲି କୁଆଡ଼େ ବୁଲିବାକୁ ଯିବା।
ହଁ, ମୁଁ ବୁଲିବାକୁ ନେବି।
ନଅଟି। ହଁ, ଓକେ, ଚାଲ। ମୁଁ କ୍ୟାମେରାଟା ଆଗ ଥୋଇଦିଏ ଗୋଟେ ଜାଗାରେ, ତାପରେ ତାଙ୍କ ସାଙ୍ଗେ ଆଜି ଲାଗିବ।
ଆମର ହବ ଗଞ୍ଜା ଲଢ଼େଇ। ଦିଅ। ରାଜା, ତମେ ମତେ ଭଲ ପାଉଛ କି ନାଇଁ?
ମୁଁ ଜାଣିନି।
ନା, ମତେ ଭଲ ପାଉ, ମତେ ରାଜା ଭଲ ପାଉନି।
ଏଇଟା ସମୟ ଆସିଲେ କହିବ।
ନା, ଦେଖ, ମୋ ପାଖେ ଏତେ ବଳ ଯେ ମୁଁ ଏଯାଏଁ ବି ତାଙ୍କ ସାଙ୍ଗରେ ତିଷ୍ଠି ହେଇକି ଅଛି। ଭାଇ, ମୋ ପାଖେ ଏତେ ବଳ ମୁଁ ଜାଣିନଥିଲି। ସତରେ ମୁଁ ଜାଣିନଥିଲି ମୋ ପାଖେ ଏତେ ବଳ ବୋଲି।
ଜାଣି ଜାଣି କରୁଛି।
ତମେ ଜାଣି ଜାଣି କରୁଛ? ନାଇଁ ନାଇଁ।
ଆବେ, କଣ ହେଲା? ଏ ହାରିଗଲୁ ବୋଲି ପଡିଗଲୁ ନା କଣ?
ନାଇଁ, ମୁଣ୍ଡ ବୁଲି ଯାଉଛି ଖାଲି।
କଣ ହେଲା କଣ? କଣ ହେଲା କଣ? କଣ ଗେମ୍ରୁ ହାରିଗଲ ବୋଲି ମୁଣ୍ଡ କଣ ହେଇଗଲା ନା କଣ? ଦେଖ, ଲିଜାଙ୍କର ଏବେ ମୁଣ୍ଡ କ'ଣ ହେଉଛି। ମୁଁ ଡ୍ୟୁଟି ଯଦି କରିକି ରୋଷେଇ କରିକି ଯାଇଥିବି ତ ଯଦି ରାତିରେ ଥିବ, ସକାଳୁ ଉଠିକି ଖାଇବ, ନହେଲେ ଆକୁ 12 ମାସେ 13 ପର୍ବ ହେବା କଥା, ଆର 12 ମାସରେ 14 ପର୍ବ ଇଏ। ଏ ଉଠ, ଖାଇବ।
ମୁଣ୍ଡ ଖାଲି ଜୋର କହୁଛି।
ଆଉ ତମେ ଖାଇବନି, ପିଇବନି, ଠିକ୍ ଟାଇମ୍ରେ ସବୁ କରିବନି, ଖାଲି ଶୋଇକି ମୋବାଇଲ ଦେଖିଲେ କ'ଣ ହେବ? ମେଡ଼ିସିନ ଅଛି, ଖାଇଦେଉନ। ଆଉ ମୁଣ୍ଡ ଯଦି ଠିକ୍ ହେଇଯିବ, ଭଲ ଲାଗିବ।
ହଁ।
କ'ଣ ଭଲ ଲାଗିବ?
ମୁଣ୍ଡ ଖାଲି ବିନ୍ଧୁଛି ଜୋର, ଖାଲି ନାକରୁ ପାଣି ବାହାରୁଛି।
ହଁ, ତ ଗାଧଉଛ ଯେତିକି ସେତିକି ତ ପାଣି ବାହାରିବ ନା। ଆଉ ସେଇ ଅଛି, କାହିଁକି ଏତେ ସବୁ ଅଛି? ଶୋଇପଡ଼।
କାହିଁକି ହଉଛି?
ଘୋଡ଼େଇ ଦେବି ନା କ'ଣ?
ଥାଉ, ମୁଁ ଘୋଡ଼େଇ ପାରିବି।
ନାଇଁ, ମୁଁ ଘୋଡ଼େଇ ଦେଉଛି, ଘୋଡ଼େଇ ଦେଉଛି, ଘୋଡ଼େଇ ଦେଉଛି, ଶୋଇପଡ଼। ହଁ, ଲିଜା ଯିଏ ଏବେ ଶୋଇପଡ଼ିଲେ, ସେ ତାଙ୍କର ଶୋଇପଡ଼ନ୍ତୁ। ଏମିତି କେଁ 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 ତାର 24 ଘଣ୍ଟା ଚାଲିଥିବ। ଚାଲନ୍ତୁ, ଆମେ ଆମର ଏବେ ଲିଜାଙ୍କର ଦେହ ଖରାପ, କିଛି ନାହିଁ। ମୁଁ ତ ରାତିରେ 2 3ଟା ଅଣ୍ଡା ଆମଲେଟ୍ କରିକି ମୁଁ ମୋର ପେଟ ପୂଜା କରିଦେଲି। ଲିଜାଙ୍କୁ ଡାକିଲି, ଲିଜା ଏଇଠି ଆସିକି ବଇଛନ୍ତି, ଘୁମଉଛନ୍ତି। ଏବଂ ଟିକେ ଅଣ୍ଡା ଖୁଆଇ ଦେଉଛି, କାରଣ ନ ଖୁଆଇବି ତାଙ୍କ ଘର ଲୋକ କହିବେ ଆମ ଝିଅକୁ ନ ଖାଇକି ଇଏ କରିଦେଲା, ପୁରା ଧଜିଆ ଉଡ଼େଇ ଦେଲା। ସେଥିପାଇଁ ତାଙ୍କ ପାଇଁ ଆଙ୍କର ଭିଡ଼ ଖାଇଦିଅ ଜଲ୍ଦି ଜଲ୍ଦି, ଦେହ ଭଲ ହେବ, ପୁରା ମୁଣ୍ଡ ପୁରା ଠିକ୍ ହେଇଯିବ ଅଣ୍ଡା ଆମଲେଟ୍ରେ। ତାପରେ ପାଣି 2-3 ଗ୍ଲାସ୍ ପିଇଦେଲେ ପୁରା ଅଟୋ।
ଆଉ ଦିଅ।
ବନେଇଲା ଆସିକି ପଚାରିଲେ, ତମ ପାଇଁ ବନେଇବି କି? ନା ନା, ମୋ ଦେହ ଖରାପ, ମୁଁ କ'ଣ ଆଇଁଷ ଫାଇଁଷ ଖାଇବି ନା କ'ଣ? ତାପରେ ବନେଇବା ସାରିଲା ପରେ, ବନେଇ ସାରିଲଣି?
ମୁଁ କୋଉଠି କହିଲି?
ଏଇ ପ୍ରକୃତର ଲୋକଙ୍କ ପାଇଁ କମେଣ୍ଟ ଟିକେ କରନ୍ତୁ।
ମୁଁ ଡାକିଲେ ଖାଇବାକୁ ମୁଁ କଣ ମନା କରିବି ନା କଣ? ଖାଇବିନି ବୋଲି।
ଆମର ବର୍ତ୍ତମାନ ଖିଆ ସରିଗଲା। ଆମେ ବର୍ତ୍ତମାନ ଏଠି ରହୁଛୁ।
କେତେ ଥର?
ଆମେ ବର୍ତ୍ତମାନ ଆମ ସରିଗଲା।
କେତେ ଥର ଏଣ୍ଡିଙ୍ଗ କରିବ ତମେ?
ନେକ୍ସଟ ଭିଡ଼ିଓରେ ପକ୍କା କାଲି ଦେଖା ହେବ ନିହାତି। ଆମେ ଲାଇଭ୍ ଆସିବୁ, ଆପଣଙ୍କ ସହିତ ସିଧା କଥା ହେବୁ ସନ୍ଧ୍ୟା 6:30।
ସନ୍ଧ୍ୟାରେ କ'ଣ ଯିବା କି?
6:30, 6:30 to 7 o'clock ଭିତରେ ପକ୍କା ଆସିବୁ। କାଲି ଯିବୁ ଗୋଟେ ଟେମ୍ପଲ୍, ପକ୍କା ଆସିବ କଥା।